ଏଇଟା ହେଉଛି ଛତ୍ରପୁର ରେଲୱେ ଷ୍ଟେସନ। ଆଉ ଖରା ବହୁତ ଜୋରରେ ହେଉଛି। ଆଉ ଏପଟେ ଆମ ସାଙ୍ଗମାନେ ଅଛନ୍ତି, ଏପଟେ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ତ ଛତ୍ରପୁର ଷ୍ଟେସନ କହୁଥିଲି। ଏବେ ଟ୍ରେନ୍ ଛାଡ଼ିଲା। ଟାଇମ୍ ହେଇଛି 11ଟା 6 ହେଇଛି। ଭାଇ ଆମର ଖାଇବା ଆଣିଛନ୍ତି ବ୍ରହ୍ମପୁରରୁ, ପନିର, ଚଣା ଆଉ କାକୁଡ଼ି ସାଲାଡ଼।
ସବୁ ହୋଟେଲ।
ଏଇ ଭାଇ ଆଣିକି ଆସିଲେ ଆମର।
ହେଲା।
ଏଇଟା ଦେଖୁଥିବେ, ଏଇଟା ଖାଲି ବ୍ରହ୍ମପୁରରେ ମିଳେ।
ହୋଟେଲ ଖୋଜିଲେ ହବ। ହୋଟେଲ ମ୍ୟାନେଜର ଅଛି, ସେ ହୋଟେଲ କ୍ୟାସ୍ ଅନ୍ ଡେଲିଭରି।
ଏଇଟା ଆମେ ଏଇଠି ରଖିଛୁ। ମୋତେ ଦେଖିପାରୁଥିବେ, ବହୁତ ଜୋର ଖରାରେ ବି ଆମେ ଏଇଠି ବସିଛୁ ରୁମ୍ରେ, ଜେନେରାଲ ୱେଟିଂ ହଲ୍। ଟ୍ରେନ୍ ଆସିଲା ବେଳକୁ ଏମିତି ଲାଗୁଥାଏ ଏସିରେ ବସିଲେ ଯେମିତି କାଶ୍ମୀରରେ ଅଛେ ଆଉ ସ୍ଲିପରରେ ବସିଲେ ରାଜସ୍ଥାନରେ ଅଛି ଭଳିଆ ଲାଗୁଥାଏ। ବହୁତ ଗରମ। ଏଇଠି ବସି ଫ୍ୟାନ୍ କିଛି କାମ ନୁହେଁ। ଏଇଠି ଦେଖିବା ଛୋଟ ଛୋଟ ଫ୍ୟାନ୍ ଗୁଡ଼ା। ଆଉ ଏଇଠି ଦେଖିପାରୁଥିବେ ସବୁ ପିଲା ଗୁଡ଼ାକ ଆମର। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ବିଜୟନଗର ଷ୍ଟେସନ। ଏଇଟା ହେଉଛି ବିଜୟନଗର ଷ୍ଟେସନ, 3, 4, 5 ପ୍ଲାଟଫର୍ମ ଏକ୍ଜିଟ୍ ଅଛି।
प्लेटफॉर्म नंबर 1 पर आ रही है।
ବିଜୟନଗରମ।
May I have your attention?
ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏକ୍ଜିଟ୍ ଗେଟ୍ ତ ନୁହେଁ, ଏକ୍ଜିଟ୍ ପାଇଁ ରାସ୍ତା ଅଛି ଏପଟେ। ଏଣ୍ଟ୍ରି ଗେଟ୍ ଏଠି ଆମେ ପୁରୀ ପଶୁଛେ। ଏଠି ସବୁ ଲେଖା ହେଇଛି ଟ୍ରେନ୍ ନମ୍ବର, ଟ୍ରେନ୍ ନାଁ, ଟାଇମିଂ, କେଉଁ ପ୍ଲାଟଫର୍ମରେ ଆସିବ। ଏଇଟା ଟିକେଟ୍ କାଉଣ୍ଟର। ଏଇଠି ଆମ ସାଙ୍ଗମାନେ ଅଛନ୍ତି ଏଇଠି। ଏଇଟା ହେଉଛି waiting hall, general waiting hall.
Self service locker.
ଏଇଟା କୋଉ ଛକ ମୁଁ ବି ଜାଣିନି। ଏ ହେଉଛନ୍ତି ବାବା ସାହେବ କିଏ?
ଯୋଉଠି ଲୋକ ଠିଆ ହେଲା, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏଇଠି।
3 ଘଣ୍ଟା ହେଇଯିବ, ଆମେ ଆସୁଛୁ ଲଗେଜ।
ଦେଖିପାରୁଥିବେ, ଏଇଟା ହେଉଛି ରାମ ମନ୍ଦିର। ଏଇଟା କେଉଁ ମନ୍ଦିର?
ରାମନାରାୟଣ।
ରାମନାରାୟଣ ମନ୍ଦିର।